Today we discuss about କ'ଣ? Reaction of sodium hydroxide, reaction of NaOH with aldehyde and ketone. Aldehyde general formula କ'ଣ? Aldehyde, ketone RCO। ତେଣୁ ସେଇ ଦିଟା ଆମେ ପଢୁଛନ୍ତି ସେଇ ଚାପ୍ଟରର ମେନ୍ ରିଆକ୍ସନ ହଉଛି ଆଲଡଲ କଣ୍ଡେନସେସନ, କ୍ୟାନ୍ନିଜ଼ାରୋ ରିଆକ୍ସନ ଆଉ ଆଇଡୋଫର୍ମ ରିଆକ୍ସନ। ଏଇ ତିନିଟା ହଉଛି ତାର ମେନ୍ ରିଆକ୍ସନ। ତେଣୁ ଆଲଡଲ କଣ୍ଡେନସେସନ ହବ ତମର କେତେବେଳେ? ଯେତେବେଳେ ଯୋଉ ଆଲଡିହାଇଡରେ ଆଲଫା ହାଇଡ୍ରୋଜେନ କ'ଣ ଆଲଫା ହାଇଡ୍ରୋଜେନ ଥିବ। ଆଲଫା ହାଇଡ୍ରୋଜେନ କୋଉ ଆଲଡିହାଇଡରେ ଅଛି? ଏସିଟାଲଡିହାଇଡ। ଏସିଟାଲଡିହାଇଡରେ ଆଲଫା ହାଇଡ୍ରୋଜେନ ଅଛି। ଏସିଟାଲଡିହାଇଡରେ ଆଲଫା ହାଇଡ୍ରୋଜେନ କେମିତି ଅଛି? ତମେ କଣ କରିବ? ଏଇ ଯୋଉ ଲେଖୁଛ CH3 ଏଇ ରହୁଛି CH3, ଆଉ ତାପରେ କଣ COH, ଏଇଟା ନୁହେଁ? ତେଣୁ ଏଇ ଫଙ୍କସନାଲ ଗ୍ରୁପ ହେଲା CHO। ତା ପାଖରେ ଯୋଉ କାର୍ବନ ଅଛି ସେଟା ହେଲା ଆଲଫା କାର୍ବନ। ତା ପାଖରେ ଯୋଉ ହାଇଡ୍ରୋଜେନ ଗୁଡା ଲାଗିଲା ସେଟା ହେଲା ଆଲଫା ହେଲା, ଯୋଉଟା କି ଫର୍ମାଲଡିହାଇଡ ନାହିଁ, ଏସିଟାଲଡିହାଇଡରେ ଅଛି। ହେଲା, ତେଣୁ ତମର ଏଇଟାକୁ କଣ ନବ? ଡାଇଲ୍ୟୁଟ NaOH ଦବ। ଡାଇଲ୍ୟୁଟ NaOH ଦେଲେ ତମର ଦିଟା ମଲିକୁଲ ନେଲେ ତାର କଣ୍ଡେନସେସନ ହେଇକିରି ହବ କଣ? CH3 CH OH CH2 CHO CH2 CHO। ଏଇ ପ୍ରଡକ୍ଟଟା ମନେ ରଖିଥିବ। ଏଇଟା ହେଲା ରିଆକ୍ଟାଣ୍ଟ, ଏଇଟା ହେଲା ପ୍ରଡକ୍ଟ। ରିଆକ୍ସନ ଖାଲି ରିଆକ୍ଟାଣ୍ଟ ପ୍ରଡକ୍ଟ ମନେ ରଖିଲେ ତାପରେ ତାପରେ ଲେଖିଥିବ। ତେଣୁ ତମେ ଆକୁ ଲେଖିବ କଣ? Aldehyde having alpha hydrogen atom reacts with dilute NaOH undergoes condensation to form aldol. ଏଟା ହେଲା, ଯେହେତୁ ଏଟା ଏସିଟାଲଡିହାଇଡ, ତାହେଲେ ହବ କଣ? ଏସିଟାଲଡ, ଏସିଟାଲ ହେଲା। ବୁଝିପାରିଛ? ହୁଁ, ହେଲା। ଏସିଟାଲଡିହାଇଡ ରେ ହେଲା ଏସିଟାଲ ଡଲ। ଆଉ ଯୋଉ ଲେଖିଥିଲୁ ସବୁ ସେଦିନ ଦିଆହେଇଥିଲା କ୍ୟାନ୍ନିଜ଼ାରୋ। କ୍ୟାନ୍ନିଜ଼ାରୋରେ ତମର ନିଆହବ କଣ କହିଲ? କ୍ୟାନ୍ନିଜ଼ାରୋ ରିଆକ୍ସନ। ଏଠି ଡାଇଲ୍ୟୁଟ NaOH, ସେଠି କନସେନ୍ଟ୍ରେଟେଡ NaOH ନବ। କ୍ୟାନ୍ନିଜ଼ାରୋ ରିଆକ୍ସନ କୋଉଥିରେ ହବ? ଯୋଉଥିରେ ନୋ ଆଲଫା ହାଇଡ୍ରୋଜେନ। ସେ ଆଲଡିହାଇଡ କିଏ? ସେ ଆଲଡିହାଇଡ କିଏ ଯୋଉଟା ଆଲଫା ହାଇଡ୍ରୋଜେନ ନାହିଁ? ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ଫର୍ମୁଲା କଣ? HCOH। ଦେଖ, ଆ ପାଖରେ ତ ଏଚ୍ ରହିଲା, କାର୍ବନ ତ ରହିଲାନି, ଆଲଫା ହାଇଡ୍ରୋଜେନ ଆସିବ କୋଉଠି? ଏ ହାଇଡ୍ରୋଜେନ ତ ଆଲଫା ହାଇଡ୍ରୋଜେନ ହେଇପାରିବନି, ଯେହେତୁ କାର୍ବନ ନାହିଁ। ତେଣୁ ଏଇଟା ହଉଛି କଣ? ଫର୍ମାଲଡିହାଇଡ ଅର ତାର ଆଇୟୁପିଏସି ନେମ୍ କଣ? ମିଥାନାଲ। ମିଥାନାଲ। ଆକୁ ଦବ କନସେନ୍ଟ୍ରେଟେଡ NaOH। କନସେନ୍ଟ୍ରେଟେଡ NaOH ଦେଲେ ତମର କଣ ହେଇଯିବ? ଏଇ ଆଲଡିହାଇଡ ଟା ତମର ରିଡ୍ୟୁସ ହେଇଯିବ। ମାନେ ଆକ୍ଚୁଆଲି ଏଟା ଅକ୍ସିଡାଇଜ ହଉଛି। ଏଇଟା କଣ ଆଲଡିହାଇଡ ନା? ଏଠି ବୋଥ ଅକ୍ସିଡେସନ ରିଡକ୍ସନ ହବ। ତମେ ଜାଣିଛ ଆଲଡିହାଇଡ ଟା ଅକ୍ସିଡାଇଜ ହେଲେ କଣ ହୁଏ? ଏସିଡ ହୁଏ। ଆଲଡିହାଇଡ ଟା ରିଡ୍ୟୁସ ହେଲେ କଣ ହୁଏ? ଆଲକୋହଲ ହୁଏ। ତେଣୁ ଏଠି।